ଜୟ ଜଗନ୍ନାଥ ପିଲାଏ, ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶାପମୋଚନର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ। ତ ଏହାପରେ କବିଙ୍କ ଭାଷାରେ, ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ, ଭୋଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ, ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ। ତେଣୁ ଯେତେବେଳେ ସେମାନେ କୃକଲାସ ଅର୍ଥାତ୍ ଏଣ୍ଡୁଅଟିକୁ ଟାଣି ବାହାର କରିବାରେ ଅସମର୍ଥ ବା ନିରାଶ ହୋଇଛନ୍ତି, ସେତେବେଳେ କ'ଣ କରିଛନ୍ତି ନା କୃଷ୍ଣଙ୍କ ପାଖରେ ଯାଇ ହାଜର ହୋଇ ଶିରେ କର ଦେଇ, ମାନେ ମୁଣ୍ଡରେ ତାଙ୍କର ହାତ ଦେଇ କହିଛନ୍ତି। ତ ପିଲାଏ, କେତେବେଳେ ମଣିଷ ମୁଣ୍ଡରେ ତାର ହାତ ଦିଏ କହିଲ ଦେଖି? ନା ଯେତେବେଳେ ସେ ଗଭୀର ଚିନ୍ତାରେ ପଡ଼ିଯାଇଥାଏ। ଏମାନେ ବି ଗଭୀର ଚିନ୍ତାରେ ପଡ଼ିଯାଇଛନ୍ତି। କ'ଣ ପାଇଁ ନା କୃକଲାସଟି ଟାଣି ଟାଣି ଆସୁନାହିଁ। ତେଣୁ ମୁଣ୍ଡରେ ତାଙ୍କର ହାତ ଦେଇ ଏକଥା କହୁଛନ୍ତି ଯେ ହେ ଦେବ, ଆମମାନଙ୍କ କଥାକୁ ଟିକେ ସାବଧାନତାର ସହିତ ଅର୍ଥାତ୍ ସତର୍କତାର ସହିତ ଶୁଣ। କଣ ନା ଘୋର ବନସ୍ତ ମଧ୍ୟରେ ଏକ ଅଦ୍ଭୁତ ବା ଆଶ୍ଚର୍ଯ୍ୟ କଥା ଘଟିଛି। ଗହନ ବନ ମଧ୍ୟସ୍ଥ ଏକ ଅନ୍ଧକାର କୂଅରେ କୃକଲାସ ରୂପରେ ଏକ ଜୀବ ରହିଛି, ଯାହାକୁ କି ଆମେ ଦେଖିଲୁ। ତ ପର୍ବତ ପ୍ରାୟ ତା ଶରୀର, ନ ଚଳେ ଅତି ଗୁରୁତର, ଓଟାରି ନ ପାହାରିଲୁ ବଳେ, ଟାଣନ୍ତେ ଚରଣ ନ ଚଳେ। ଅର୍ଥାତ୍ ଶରୀରର ଆକାର ତାର ଥିଲା କଣ ନା ପର୍ବତ ପ୍ରାୟ ସମାନ, ମାନେ ପ୍ରକାଣ୍ଡ ଆକାର ଧାରଣ କରିଥିଲା ସେ। ପିଲାଏ, ଗୁରୁତରର ମାନେ ହେଉଛି ବହୁତ ଓଜନଦାର। ତେଣୁ ସେ ଭାରି ଓଜନିଆ ମଧ୍ୟ ହୋଇଥିଲା। ବଳ ପ୍ରୟୋଗ କରି ତାକୁ ଆମେ ଉଟାରି ପାରିଲୁ ନାହିଁ, ଅର୍ଥାତ୍ ଟାଣି ପାରିଲୁ ନାହିଁ। ଟାଣିବା ପରେ ତାର ପାଦ ସୁଦ୍ଧା ଚଳିଲା ନାହିଁ ବା ଘୁଞ୍ଚିଲା ନାହିଁ। ଏଣୁ ସେ ପୁନଃ କହୁଛନ୍ତି କଣ ନା ଏ ବଡ ଲଜ୍ଜା ବିପରୀତ, ଶୁଣି ହସିଲେ ହେ ଯଦୁନାଥ, ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ହେ ତୋଷ ମନେ, ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ହେ ଭାବଗ୍ରାହୀ, ଦେଖିଲେ ଘୋର ଅନ୍ଧକାର, ନିର୍ଜଳ ତୃଣେ ହେ ମହାଘୋର। ପିଲାଏ, ଏତେ ବଡ ଲଜ୍ଜା କଥାକୁ ଶୁଣି ଯଦୁନାଥ ଅର୍ଥାତ୍ କିଏ ନା ଶ୍ରୀକୃଷ୍ଣ ଟିକେ ହସି ଦେଇଛନ୍ତି। ଶାସ୍ତ୍ରରେ ବର୍ଣ୍ଣନା ଅନୁଯାୟୀ ଯଦୁବଂଶର ପୁରୋଧା ବା ନାଥ ହଉଛନ୍ତି ସେ, ତେଣୁ ତାଙ୍କୁ ଯଦୁନାଥ ବୋଲି କୁହାଯାଏ। ପ୍ରକୃତରେ କହିବାକୁ ଗଲେ ତାଙ୍କ ସେ ହସ ନଥିଲା ଆଶ୍ଚର୍ଯ୍ୟ ପ୍ରକଟ କରିବାର ହସ, କାରଣ ଜଗତର ସମସ୍ତ କାର୍ଯ୍ୟର ଭିଆଣ କର୍ତ୍ତା ହିଁ ତ ସେ। କାହିଁକି ନା କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେବେ ହସୁଥିଲେ କାହିଁକି ତାହେଲେ ସେ ପିଲାମାନେ? କାରଣ ସେ ମନେ ମନେ ତାଙ୍କର ଭାବୁଥିବେ ନିଶ୍ଚୟ ଯେ ଏବେ ତାଙ୍କ ପୁଅମାନଙ୍କର ଅହଙ୍କାରକୁ ସେ ଭାଙ୍ଗିବାକୁ ଯାଉଛନ୍ତି। ତେଣୁ ଆଗ ଟିକେ ହସି ଦେଇଛନ୍ତି, ତାପରେ କହୁଛନ୍ତି ଯେ ଚାଲ ଯିବା ସେ ବଣକୁ, କୋଉଠି ଏମିତି ଘଟିଛି। ପ୍ରଭୁ ପରମବ୍ରହ୍ମ ନଟିଆ ନାଗର ଯଶୋଦା ପ୍ରାଣଧନ ଦ୍ୱାରକାଧିପତି ଶ୍ରୀକୃଷ୍ଣ ଯେତେବେଳେ ପୁଅମାନଙ୍କୁ ତାଙ୍କର ଏକଥା କହିଦେଇଛନ୍ତି କଣ ଯେ ଚାଲ ତ ବଣକୁ ଯାଇ ଦେଖିବା ବୋଲି, ସେତେବେଳେ ପୋଏ ଅର୍ଥାତ ପୁଅମାନେ କଣ କଲେ ନା ତୋଷ ମନେ ଅର୍ଥାତ ଆନନ୍ଦରେ ଧାଇଁଲେ। ଯିଏ ହେଲେ ତ ଧାଇଁବା କଥା ନା, ଯେତେବେଳେ କହିଦେଇଛନ୍ତି ଚାଲ ଦେଖିବା ବୋଲି, ଏତେ କଷ୍ଟରେ ଟାଣି ଟାଣି ସେ ଆସିନାହିଁ। ଯେତେବେଳେ ବିନତି କରି ଏକଥା ସେ କହିଦେଇଛନ୍ତି ଏବଂ ତାଙ୍କର କଥାକୁ ସମର୍ଥନ କରି ପ୍ରଭୁ ପରମବ୍ରହ୍ମ ଶ୍ରୀକୃଷ୍ଣ କହୁଛନ୍ତି ଚାଲ, ତେଣୁ ଏମାନେ ମଧ୍ୟ ଆନନ୍ଦରେ ଅର୍ଥାତ୍ ତୋଷ ମନରେ ଧାଇଁଲେ ତାଙ୍କ ସହିତ। ତ ଏହିପରି ଭାବରେ ଘୋର ଜଙ୍ଗଲ ବା ବଣ ମଧ୍ୟକୁ ଯାଇ ସେ କୂଅ ଭିତରକୁ ଭାବଗ୍ରାହୀ ଅର୍ଥାତ୍ ଶ୍ରୀକୃଷ୍ଣ ଚାହିଁଲେ। ପିଲାଏ ସମସ୍ତଙ୍କର ମନର ଭାବକୁ ଗ୍ରହଣ କରିପାରନ୍ତି ବୋଲି ବା ଜାଣିପାରିବାର କ୍ଷମତା ତାହାଙ୍କ ପାଖରେ ଅଛି ବୋଲି ତାହାଙ୍କୁ ଭାବଗ୍ରାହୀ ବୋଲି କୁହାଯାଏ। ତ ଭାବଗ୍ରାହୀ ସେ କୂଅ ଭିତରକୁ ଚାହିଁଲେ ଏବଂ ଦେଖିଲେ ଯେ ସେ କୂଅ ଭିତରଟା ଥିଲା ଘୋର ଅନ୍ଧକାର, ନିର୍ଜଳ, ମାନେ ନାହିଁ ଜଳ ହେଉଛି ନିର୍ଜଳ। ତେଣୁ ସେ କୂଅଟି ଥିଲା ଜଳଶୂନ୍ୟ, ମାନେ ସେଥିରେ ଜଳ ହିଁ ନଥିଲା। ତୃଣ ଅର୍ଥାତ ହେଉଛି କଣ ନା ଘାସ, ଏବଂ ମହାଘୋରର ଅର୍ଥ କଣ ନା ଏଠି ଗହଳିଆ। ତେଣୁ କୂଅଟି ଥିଲା ଜଳଶୂନ୍ୟ ବା ସେଥିରେ ଜଳ ନଥିବା ସହିତ ଗହଳିଆ ଘାସରେ ମଧ୍ୟ ଭରି ରହିଥିଲା ବା ପରିପୂର୍ଣ୍ଣ ଥିଲା। ତାପରେ ଆଉ କଣ ଦେଖିଲେ ନା ଅଦ୍ଭୁତ କୃକଲାସ କାଏ, ଦିଶଇ ଗିରି ଶୃଙ୍ଗ ପ୍ରାୟ, ଅଧୋବଦନ ଉର୍ଦ୍ଧ୍ୱ ଲାଞ୍ଜ ଦେଖି ଚକିତ ଦେବରାଜ। ପିଲା, କାୟା ଅର୍ଥାତ ଶରୀର, କିନ୍ତୁ ଏଠି ଯେହେତୁ କାୟେ ଅଛି, ତେଣୁ କାୟର ଅର୍ଥ ଶରୀରରେ। ଗିରି ଶୃଙ୍ଗର ଅର୍ଥ ହେଉଛି କଣ ନା ପାହାଡ ପର୍ବତ। ଅଧ ମାନେ ତଳକୁ, ତେଣୁ ଅଧୋ ବଦନର ଅର୍ଥ ହେଉଛି କଣ ନା ତଳ ମୁହାଁ। ପିଲାଏ, ଚକିତ ହେଉଛି ତ ଆଶ୍ଚର୍ଯ୍ୟ। ଏବଂ ଦେବତା ମାନଙ୍କ ଉପରେ ରାଜା ବା ଶ୍ରେଷ୍ଠ ହେଉଛନ୍ତି କିଏ ନା ନାରାୟଣ ବା ପରବ୍ରହ୍ମ ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ଜଳଶୂନ୍ୟ ଏବଂ ଗହଳିଆ ଘାସ ବୃକ୍ଷରେ ଭରପୁର ଥିବା ସେ ଅନ୍ଧାରିଆ କୂଅ ଭିତରକୁ ପରମବ୍ରହ୍ମ ଶ୍ରୀକୃଷ୍ଣ ବା ଦେବରାଜ ଯେତେବେଳେ ଚାହିଁ ଦେଇଛନ୍ତି, ସେତେବେଳେ କଣ ଦେଖିଛନ୍ତି ନା ଏକ ଅଦ୍ଭୁତ ତଥା ପାହାଡ ପର୍ବତ ପରିକା ବିରାଟ ଆକାର ଧାରଣ କରିଥିବା ଏଣ୍ଡୁଅର ଶରୀରରେ ଗୋଟାଏ ଜନ୍ତୁ ତା ଭିତରେ ଅଛି। ସେ ପୁଣି କେମିତି ଅଛି ନା ଅଧୋ ବଦନ ଉର୍ଦ୍ଧ୍ୱ ଲାଞ୍ଜ, ଅର୍ଥାତ୍ ମୁହଁ ପାଖଟି ତାର ଉପରକୁ ଏବଂ ଲାଞ୍ଜଟି ହେଇଛି କୋଉ ପଟକୁ ନା ତଳକୁ। ତେବେ ଉକ୍ତ କୂଅ ଭିତରେ ଏଭଳି ଅବସ୍ଥାରେ ଥିବା ସେ ବିରାଟ କାୟ ପର୍ବତ ସଦୃଶ ଏଣ୍ଡୁଅଟିକୁ ଦେଖି ପରମବ୍ରହ୍ମ ଶ୍ରୀକୃଷ୍ଣ ଚକିତ ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନାଇଁ ତ କବିଙ୍କ ଭାଷାରେ, ଦୟା ସାଗର ଦେବ ହରି ତା ଲାଞ୍ଜ ବାମ କରେ ଧରି, କୁପୁ ତୋଳିଲେ ଦାମୋଦର ମାଳା ଯେ ସନ ମାଳାକାର, ତୋଳି ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ପିଲାଏ, କୃପାର, କରୁଣାର ବା ଦୟାର ସାଗର ଯେ, ସେ ହେଉଛନ୍ତି ଦୟା ସାଗର। ଏବଂ କେବଳ ମଣିଷ ମାନଙ୍କର ନୁହେଁ, ବରଂ ଦେବତା ମାନଙ୍କର ବି ଯେଉଁ ନାରାୟଣ ବା କୃଷ୍ଣ ହେଉଛନ୍ତି ହରି, ସେଇ ହେଉଛନ୍ତି କିଏ ନା ଦେବ ହରି। ତ ସେଇ ଦୟାର ସାଗର, ଦେବତା ମାନଙ୍କର ହରି ଅର୍ଥାତ ପରବ୍ରହ୍ମ ଶ୍ରୀକୃଷ୍ଣ ନିଜର ବାମ କରେ ବା ବାମ ହାତରେ ସେଇ କୃକଲାସ ଅର୍ଥାତ୍ ଏଣ୍ଡୁଅଟିର ଲାଞ୍ଜକୁ ଧରି କଣ କରିଛନ୍ତି ନା ସେ କୂଅ ଭିତରୁ ଟାଣି ପକେଇଛନ୍ତି ବା ଭିଡି ପକେଇଛନ୍ତି। ପିଲାଏ, ତୋଳିଲେର ଅର୍ଥ ଏଠି ହଉଛି କଣ ନା ଭିଡ଼ିଲେ। ଏବଂ ଦାମୋଦର ହେଉଛି କଣ ନା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଉ ଏକ ନାଁ। ତ ସେ କିପରି ତାହେଲେ ଟାଣିଛନ୍ତି ନା ମାଳାକାର ମାଳା ତିଆରି କରୁଥିବା ମାଳି ଫୁଲର ମାଳାକୁ ଯେମିତି ହାଲୁକା ଭାବରେ ଧରି ଆଣୁଥାଏ, ଠିକ ସେମିତି ହାଲୁକା ଭାବରେ ହିଁ ପ୍ରଭୁ ତାକୁ ଟାଣି ପକେଇଛନ୍ତି। ହୃଷିକେଶ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ ପିଲାଏ। ତ ଯେତେବେଳେ ପ୍ରଭୁ ପରମବ୍ରହ୍ମ ନଟିଆ ନାଗର ନନ୍ଦ ପ୍ରାଣଧନ ଯଶୋଦା ଜୀବନ ଶ୍ରୀକୃଷ୍ଣ କୂଅ ଭିତରେ ଥିବା ସେ ବିରାଟ କାୟ ପର୍ବତ ସମାନ କୃକଲାସ ବା ଏଣ୍ଡୁଅଟିକୁ ବାମ ହାତରେ ତାଙ୍କର ମାଳାକାର ମାଳାକୁ ଧରିବା ପରି ଟାଣି ନେଇଛନ୍ତି ବା ଟାଣି ପକେଇଛନ୍ତି, ସେତେବେଳେ ହେଇଛି କଣ ନା ସେ କୃକଲାସଟିର ଶରୀରରୁ ପ୍ରାଣ ତାର ଛାଡି ଯାଇଛି। ଏବଂ ଏହାପରେ କଲେ, ଯେଣୁ ଲାଗିଲା କୃଷ୍ଣକର ଦିବ୍ୟ ସ୍ୱରୂପ ହେଲା ତାର, ଉଦୟଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶୀ, ସୁଧ ସୁବର୍ଣ୍ଣ ଦେହ ଝୋଳି ଜଳ ଦେଶନେ ବିଜୁଳି, ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦ ବାଳ। ତ ପିଲାଏ, କୃକଲାସଟିର ଶରୀରରେ ଯେତେବେଳେ ପରମ ଦୟାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ହାତ ଲାଗିଯାଇଛି ବା ସ୍ପର୍ଶ ହୋଇଛି, ଠିକ ସେତିକି ବେଳେ ଶରୀରରୁ ତାର ପ୍ରାଣ ତ ଚାଲି ଯାଇଛି, ମାତ୍ର ପ୍ରାଣ ଚାଲିଯିବା ପରେ ତାହା ଏକ ଦିବ୍ୟ ବା ଅଲୌକିକ ମନୋହର ରୂପ ଧାରଣ କରିଛି। କିପରି ନା ଗିରି ଶିଖେ ଅର୍ଥାତ୍ ପାହାଡ ଶିଖରରେ, ଶଶୀ ଅର୍ଥାତ୍ ଚନ୍ଦ୍ର ଏବଂ ଗଗନେ ପ୍ରକାଶୀର ଅର୍ଥ ହେଉଛି କଣ ନା ଉଜ୍ଜଳ ଆକାଶ। ତେଣୁ ପାହାଡ ଶିଖରରେ ଚନ୍ଦ୍ର ଉଦୟ ହେବା ବେଳେ ଆକାଶ ଯେମିତି ଉଜ୍ଜଳ ଦେଖାଯାଇଥାଏ, ଠିକ ସେମିତି ହିଁ ସେତେବେଳେ ଦେଖା ଦେଇଥିଲା। କେବଳ ସେତିକି ନୁହେଁ ପିଲାଏ, ତେବେ ଆଉ କେମିତି ନା ଝଳି ମାନେ ଝଲସିବା, ଜଳଦେ ମାନେ ମେଘରେ, ଅର୍ଥାତ୍ ସୁଧ ସୁବର୍ଣ୍ଣ ବା ଭଲ ସୁନା ପରିକା ଦେହ ତାର ଝଲସି ଉଠୁଥିଲା ଏବଂ ଆକାଶରେ ମେଘ ଦେହରେ ବିଜୁଳି ଯେମିତି ଦୃଶ୍ୟମାନ ହୋଇଥାଏ, ଠିକ ସେଇପରି ହିଁ ଶୋଭା ପାଉଥିଲା ସେ। ତା ସହିତ ଆଉ କଣ ହୋଇଥିଲା ନା ବସନ ମାନେ ବସ୍ତ୍ର ବା ପୋଷାକ, ଗନ୍ଧମାଳ ମାନେ ସୁଗନ୍ଧଯୁକ୍ତ ମାଳା ବା ହାର, ଏବଂ ନନ୍ଦବାଳ ମାନେ ନନ୍ଦରାଜାଙ୍କର ପୁତ୍ର କିଏ ନା ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ। ଅର୍ଥାତ୍ ସେହି ଦିବ୍ୟ ରୂପଧାରୀ ଜଣକ ପିନ୍ଧିଥିଲେ କଣ ନା ଅଲୌକିକ ତଥା ଅତ୍ୟନ୍ତ ମନୋହର ପୋଷାକ ଏବଂ ସୁଗନ୍ଧଯୁକ୍ତ ମାଳା ମଧ୍ୟ ଶୋଭା ପାଉଥିଲା ବେକରେ ତାଙ୍କର। ତ ତାହାଙ୍କର ଏଭଳି ରୂପକୁ ଦେଖିବା ମାତ୍ରକେ ନନ୍ଦବାଳ ଅର୍ଥାତ୍ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ତାପରେ କଣ ହେଲା ଜାଣିବା ପରବର୍ତ୍ତୀ ଭାଗରେ। ପିଲାମାନେ, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ଭିଡିଓକୁ ଲାଇକ୍ ମଧ୍ୟ ଗୋଟିଏ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବ।
ପରବର୍ତ୍ତୀ ଥର ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ ପିଲାମାନେ।